ଏ ତୋ ଜୀବନରେ କେତେ ମଜା କହିଲୁ। ଜେଲ ଯିବୁ, ସେଠି ମାଗଣା ଖାଇବୁ, ମାଗଣା ରହିବୁ, ନା ଚାକିରିର ଝିଞ୍ଝଟ ନା ଶାଶୁ ଘରର ଖିଟିପିଟି।
ଇନ୍ସପେକ୍ଟର, ଇନ୍ସପେକ୍ଟର, ଏ ଲେଡିକୁ ଶୀଘ୍ର ଏଠୁ ବାହାର କରନ୍ତୁ।
ଓ ମ୍ୟାଡ଼ାମ, ଚାଲ ବାହାର ଏଠୁ।
କି ଲୋକ ଇଏ, ଟିକେ ମଜା ନେବାକୁ ଦଉନାହାନ୍ତି।
ଓ ମ୍ୟାଡ଼ାମ, ଏଇଟା ମଜା ନେବା ଜାଗା ନୁହଁ। ଯଦି ମଜା ନେବାର ଅଛି ତାହେଲେ କୋଉ ସିନେମା ହଲ୍ କି କୋଉ ପାର୍କକୁ ଚାଲିଯାଅ, କିନ୍ତୁ ଏଠି ନୁହଁ। ବେଶୀ ମଜା ନେବାକୁ ଚାହିଁଲେ ଆମ ଲେଡି ଅଫିସରକୁ ଡାକିବି, ସିଧା ଭିତରେ ଭର୍ତ୍ତି କରିଦେବ, ମଜା ନେଉଥିବ।
ଯାଉଛି ବା, ସାଙ୍ଗେ ସାଙ୍ଗେ ଯାଉଛି। ହେଲେ ରୋଜିକି ଏ ବିରିୟାନୀ ଖାଇବାକୁ ଦବ, ନିଅ।
ସାର୍, କୋଉଠି ଚାଲନ୍ତୁ, ଲୁଚିଯିବା। ବୋଉ ଗଲା ପରେ ଆମେ ପୁଣି ଆସିବା, ଚାଲନ୍ତୁ।
ଦେବ, ତୁ ଭିତରକୁ ଯାଇନୁ? ଜଲ୍ଦି କାମ ସାର, ଚାଲ ଯିବା, ଚାଲ ଚାଲ ଚାଲ।
ଦେବ ବୋଧେ ମୋତେ ଏଠୁ ନବା ପାଇଁ ଆସିଛନ୍ତି। ଏବେ ତ ସିଏ ତାଙ୍କ ବୋଉ ସାମ୍ନାରେ ଫସିଯିବେ। ଏ ସିଚୁଏସନରେ ମୋର ରିଲିଜ ହେବା ଚାନ୍ସଟା କମି ନଯାଉ, ହେ ଭଗବାନ।
ଇରେ ଦେବା ଆଉ ରବି, ତୁ ତେମେ ଦି ଜଣ ଏଠି କ'ଣ କରୁଛ? ଆଉ ଏ ଓକିଲ ବାବୁ ତମ ସାଙ୍ଗରେ କ'ଣ ପାଇଁ ଆଇଛନ୍ତି?
ନା ନା ମାଉସୀ, ସେ ମୋ ସାଙ୍ଗରେ ଆସିଛନ୍ତି। କଥା କ'ଣ କି ମାଉସୀ, ମୋର ଥାନାରେ ଗୋଟେ କାମ ଥିଲା। ମୁଁ ବାଟରେ ଆସିଲା ବେଳକୁ ଦେବକୁ ଦେଖିଲି, ତାକୁ ଜବରଦସ୍ତ କରିକି ଏଠିକି ନେଇକି ଆସିଛି।
ଆରେ ରବି, ଥାନାରେ ତୋର କି କାମ?
ମୋର ଯୋଉ ହୋଟେଲ ଆଉ ପବ୍ ଅଛି, ତାର ପରମିଟ୍ ପ୍ରତିବର୍ଷ ରିନ୍ୟୁ କରିବାକୁ ପଡ଼େ ନା। ଏଇଟା ପ୍ରତ୍ୟେକ ହୋଟେଲ ଆଉ ପବ୍ ପାଇଁ ନିହାତି ଦରକାର।
ରବି ଏତେ ଇଂଲିଶ କହି ଏମିତି ଭୁଆଁ ବୁଲଉନି ତ? ଇରେ କାଲି ରୋଜି ବନ୍ଧା ହେଇକିରି ଥାନାକୁ ଆଇଲା, ଆଉ ଆଜି ଦେବା ଓକିଲ ନେଇ ଥାନାକୁ ଆଇଛି। କିଛି ତ ଗୋଟେ ଅଡୁଆ ଭିତରେ ମୁସ୍କିଲ ନିଶ୍ଚୟ ଅଛି। ଠିକ ଅଛି, ତୁ ତୋ କାମ ସାରେ, ମେତେ ନେଇ ଘରେ ଛାଡ଼ିକି ଆସିବୁ।
ତୁ ଆଉ ଏଠି କେତେ ସମୟ ବସିବୁ? ରବି କାମ ତ ଆହୁରି ବହୁତ ସମୟ ଲାଗିବ।
ଇରେ ନାଗୁ, ମୋର କୋଉ ଅଫିସ ଯିବାର ଅଛି ନା କ'ଣ ବା? ଏମିତି ବି ଦି ଥାଳି ବିରିୟାନୀ ଖାଇକିରି ଆଇଛି, ମୋର କିଛି ଯାଏ ଆସେ ନାହିଁ।
ରବି ବାବୁ, ମୋର ଟିକେ ଶୀଘ୍ର ଯିବାର ଅଛି।
ଆଚ୍ଛା ରବି, ତୋର ଯେଉଁ ଇନ୍ସପେକ୍ଟରଙ୍କ ପାଖରେ କାଗଜପତ୍ର କାମ ଅଛି, ସେଇଟା କରିସାରିଲା ପରେ ତୁ ବୋଉକୁ ଘରେ ଛାଡ଼ିଦେବୁ। ଆଉ ଇନ୍ସପେକ୍ଟର ତୋତେ ଯେଉଁ କାଗଜପତ୍ର ଦେବା କଥା, ସେଇଟା ମୁଁ ତାଙ୍କ ପାଖରୁ ନେଇଯିବି, ହେଲା?
ଆଚ୍ଛା ଠିକ୍ ଅଛି, ସେଇଆ କରିବା ଆଉ।